ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର।
କାଶ୍ମୀରରେ ଗତକାଲି ସେନାକୁ ଏକ ବଡ଼ ସଫଳତା ମିଳିଛି। ଅପରେସନ ଅଲ୍ ଆଉଟ୍ରେ ଅନେକ ଦୁର୍ଦ୍ଧର୍ଷ ଆତଙ୍କୀଙ୍କୁ ନିପାତ କରିଛି ସେନା। ସୂଚନା ଅନୁସାରେ 13 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣଙ୍କୁ ଜୀବନ୍ତ ଗିରଫ କରାଯାଇଛି। ଅପରପକ୍ଷେ 3 ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ପରିସ୍ଥିତିକୁ ନଜର ରଖି ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଇଣ୍ଟରନେଟ୍ ଓ ଫୋନ୍ ସେବାକୁ ଅଚଳ କରାଯାଇଥିବା ବେଳେ ଅନେକ ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ଦେଇଥିବା ରାୟ ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ଦେଇଛି ଦଳିତ ସଂଗଠନ। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ପ୍ରଭାବରେ ସାରା ରାଜ୍ୟ ବନ୍ଦ ଅନୁଭୂତ ହୋଇଛି। ସେପଟେ ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସମ୍ବଲପୁର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ସୁଜିତ ନାୟକ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। କଟକ ଜିଲ୍ଲା ମଧୁପାଟଣା ଛକରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ି ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 12:30 ସମୟରେ ଏହି ଦୁର୍ଘଟଣା ଘଟିଛି। ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରରେ ଗ୍ୟାସ୍ ବୋଝେଇ ହୋଇ କର୍ଣ୍ଣାଟକରୁ ଆସାମକୁ ଯାଉଥିବା ଜଣାପଡ଼ିଛି। ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହାକୁ ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ ଏ ନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଆକାରରେ ପ୍ରକାଶ କରିଥିଲେ। ଏଥିପାଇଁ ଆଜି ସାରା ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ ହୋଇଥିବା ଜଣାପଡ଼ିଛି।
କଟକ ଜିଲ୍ଲା ମାହାଙ୍ଗା ଧର୍ମଦାସପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜଣେ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ଜଣକ ହେଉଛନ୍ତି ପ୍ରଣବ ମିଶ୍ରଙ୍କ 13 ବର୍ଷର ପୁଅ ପ୍ରକାଶ ମିଶ୍ର। ରାତିରେ ଘରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଖଡ଼ିଆଡିହା ଗାଁରେ ଭାଲୁ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଅଛନ୍ତି। ମୃତକଙ୍କ ଭିତରେ 2 ବନ କର୍ମଚାରୀ ଅଛନ୍ତି ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରମ୍ବାର ସାଂସଦରେ ଅନୁପସ୍ଥିତ ରହୁଥିବା ପୂର୍ବତନ ସାଂସଦ ସଚିନ ତେନ୍ଦୁଲକର ଏନେଇ ଅନେକ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ସାଂସଦ ପଦରୁ ଅବସର ନେବା ପରେ ସେ ଏମିତି କିଛି କରିଛନ୍ତି ଯାହା ତାଙ୍କର ମହାନତାକୁ ଦର୍ଶାଉଛି। ସୂଚନା ଅନୁସାରେ ସଚିନ ସାଂସଦ ବାବଦକୁ ପାଇଥିବା ଦରମା ଓ ଭତ୍ତା ପ୍ରାୟ 90 ଲକ୍ଷ ଟଙ୍କା ସେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ପୂର୍ବରୁ ସଚିନ ନିଜ ସାଂସଦ କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 6 ବର୍ଷ ମଧ୍ୟରେ ସେ 2 ଗୋଟି ଗ୍ରାମକୁ ପୋଷ୍ୟଗ୍ରାମ ରୂପେ ମଧ୍ୟ ଚୟନ କରିଥିବା ଜଣାପଡ଼ିଛି। ଆଜି ଫେରିବ 39 ଭାରତୀୟଙ୍କ ମୃତଦେହ। ଏନେଇ ଗତକାଲି ଏକ ସ୍ୱତନ୍ତ୍ର ବିମାନ ଇରାକ ଅଭିମୁଖେ ବାହାରିଛି। ଆଇଏସ୍ଆଇଏସ୍ ଦ୍ୱାରା ଅପହରଣ ହୋଇ ଏମାନଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି।
ନମସ୍କାର, ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ।